ମୂର୍ଚ୍ଛନା ପକ୍ଷରୁ ଚିର ସବୁଜ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ। ଭାରତୀୟ ସଙ୍ଗୀତ ଜଗତ ଦୁଇ କିମ୍ବଦନ୍ତୀ ସ୍ୱରଶିଳ୍ପୀ ଲତା ମଙ୍ଗେଶକର ଓ ଆଶା ଭୋସଲେଙ୍କ ଅମର ଚିରସବୁଜ ସଙ୍ଗୀତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
रात के हम सफर थक घर को चले, झूमती आ रही है सुबह प्यार की।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ବିଶିଷ୍ଟ ଗୀତିକାର ଅରୁଣ ମନ୍ତ୍ରୀ, ସୁପ୍ରିମକୋର୍ଟର ଆଇନଜୀବୀ ପରଶୁରାମ ଦାସ, ଅତିରିକ୍ତ ପୋଲିସ ଆୟୁକ୍ତ କୃଷ୍ଣଚନ୍ଦ୍ର ସେଠୀ, ବିଶିଷ୍ଟ ଗାୟିକା ଶ୍ରୀମତୀ ଶୈଳଭାମା ମହାପାତ୍ର, ଉଦ୍ୟୋଗୀ ଇଞ୍ଜିନିୟର ପ୍ରସନ୍ନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ କୁମାର ଗୌରବ ପଣ୍ଡା, ଆଜିର ଶୋକୁ ମୁଁ ସଞ୍ଚାଳନ କରୁଛି। ମୂର୍ଚ୍ଛନା ପରିବାର, ମୂର୍ଚ୍ଛନା ମ୍ୟୁଜିକାଲ ଗ୍ରୁପ୍ ଏମିତି ଗୋଟେ ଗ୍ରୁପ୍ ଯିଏ ଆଜି ତାର ପ୍ରଥମ ଶୋ, ବହୁତ ସାରା ଲାଇଭ୍ ଶୋ ପରେ ଆଜି ଆଉଟଡୋର୍ ଶୋ, ଷ୍ଟେଜ୍ରେ ପ୍ରଥମ ଶୋ ତାର ଆପଣମାନଙ୍କୁ ଭେଟି ଦେଇଛି, ଯେଉଁଟାକି ଲତାଜୀ ଆଉ ଆଶାଜୀଙ୍କୁ ଡେଡିକେଟ୍ କରି। ଯେଉଁ ଦୁଇ ଜଣଙ୍କୁ ଆମେ ଡେଡିକେଟ୍ କରୁଛୁ, ସେମାନେ ଦୁଇ ଜଣ ବହୁତ ପରିଚିତ ଆପଣମାନଙ୍କ ପାଇଁ। ଖାଲି ଇଣ୍ଡିଆରେ ନୁହେଁ, ସାରା ୱାର୍ଲଡରେ ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଗୀତକୁ ଶୁଣନ୍ତି। ଯିଏକି ଆଶାଜୀ, ଫାଷ୍ଟ ଲତାଜୀଙ୍କ ନାଁ ଥିଲା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସବୁଠୁ ବେଶୀ ଗୀତ ଗାଇବାରେ। ତାପରେ ତାଙ୍କ ଭଉଣୀ ତାଙ୍କୁ ଅତିକ୍ରମ କଲେ। ଆଶାଜୀଙ୍କ ରେକର୍ଡ଼ ଆଜି ଡେଟ୍ରେ ସବୁଠୁ ବେଶୀ ଗୀତ ରେକର୍ଡ଼ କରିବାରେ ଅଛି। ସେଇ ଦୁଇ କଳାକାରଙ୍କୁ ଆଜିର ପ୍ରୋଗ୍ରାମକୁ ଆମେ ସମର୍ପିତ କରୁଛୁ। ଆପଣମାନେ ଦେଖୁଥିବେ, ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀମାନେ ବହୁତ ହି ବଢ଼ିଆ ଭାବରେ ଗୀତ ଗାଉଛନ୍ତି, ଯେମିତିକି ଲୋଭାଜୀ ଅଛନ୍ତି, ସ୍ୱପ୍ନା, ସୀମାଜୀ, ସବୁଠୁ ବଢ଼ିଆ ଆମର ସବୁଠୁ ଛୋଟ ଝିଅ ଆମର ସେଜଲ, ଯିଏକି ବହୁତ ହି ବଢ଼ିଆ ଗାଉଛି। ଶିଖା ମ୍ୟାଡ଼ାମ୍, ସେ ବି ବଢ଼ିଆ ଗାଉଛନ୍ତି। ତା ସାଙ୍ଗରେ ମେଲ୍ ସିଙ୍ଗର ମାନେ ବିଷ୍ଣୁଜୀ, ଡକ୍ଟର ଅଞ୍ଜନଜୀ, ଶ୍ରୀନିବାସଜୀ, ସମସ୍ତେ ବହୁତ ହି ବଢ଼ିଆ ଭାବରେ ଗାଉଛନ୍ତି। ଆପଣମାନେ ସମସ୍ତଙ୍କୁ ଦେଖୁଥିବେ ଆଉ କିଶୋର ଭାଇ, ସମସ୍ତଙ୍କୁ ଶୁଣୁଥିବେ, ସମସ୍ତେ ବଢ଼ିଆ ଭାବରେ ଗାଉଛନ୍ତି। ତେଣୁ ଏମିତି ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ ଏବଂ ଆମମାନଙ୍କୁ ସପୋର୍ଟ କରନ୍ତୁ। ମୂର୍ଚ୍ଛନା ଗ୍ରୁପ୍ 2 ବର୍ଷ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ବାହାର ପ୍ରୋଗ୍ରାମ କିଛି କରିନଥିଲୁ। ଆମେ ଷ୍ଟୁଡ଼ିଓରେ ଲାଇଭ୍ ଶୋ, ଫେସବୁକ୍ ଲାଇଭ୍ ମାଧ୍ୟମରେ ଆପଣମାନଙ୍କ ସାମ୍ନା କରିଥିଲୁ। ଏବେ ଆରମ୍ଭ ହେଲା ଏଇଟା। ଆଗକୁ ବହୁତ ବଢ଼ିଆ ବଢ଼ିଆ ଶୋ ଆପଣମାନେ ଦେଖିବେ। ଆମର ଲିରିସିଷ୍ଟ ଯେଉଁମାନେ ଆପଣମାନେ ଜାଣିଛନ୍ତି, ଅରୁଣ ମନ୍ତ୍ରୀ ସାର୍ ଏବଂ ତାଙ୍କ ସାଙ୍ଗରେ ଶୈଳଭାମା ମ୍ୟାଡ଼ାମ୍ ଆସିଥିଲେ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ବହୁତ ସାରା ଗୀତ ଆପଣଙ୍କୁ ଭେଟି ଦେଇଛନ୍ତି। ସେମିତି ଦୁଇ ଜଣଙ୍କ ଅତିଥି ଆମ ସାଙ୍ଗରେ ଆସିଥିଲେ ଏବଂ ଆହୁରି ମଧ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମ ସାଙ୍ଗରେ ଥିଲେ। ସମସ୍ତେ ପ୍ରୋଗ୍ରାମକୁ ବହୁତ ହି ପ୍ରଶଂସା କରୁଛନ୍ତି।
ମୁଁ ହେଉଛି ଲୋଭା ବିଶ୍ୱାଳ, ମୂର୍ଚ୍ଛନା ପରିବାରର ଗୋଟିଏ ସଦସ୍ୟ। ଆଉ ଆଜି ଯେଉଁ ମୂର୍ଚ୍ଛନା ପରିବାର ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ, ମାନେ ଦ ଲିଜେଣ୍ଡସ୍ ଲତାଜୀ, ଆଶାଜୀ, ଯାହାକୁ ଆମେ ପିଲାଦିନଠୁ ଶୁଣି ଶୁଣିକିରି ବଡ଼ ହେଇଛୁ, ଯାହାଙ୍କ ଗୀତ ଆମକୁ ବହୁତ ଇନ୍ସପାୟାର କରିଛି। ଏବଂ କହିବାକୁ ଗଲେ ଗୋଟିଏ ଶବ୍ଦରେ, ଯଦି କିଏ ଗୀତ ନ ଶିଖିପାରେ, ସଙ୍ଗୀତ ଭିତ୍ତିକ ନଲେଜ ନ ନେଇପାରେ, କିନ୍ତୁ ତାଙ୍କ ଗୀତ ଯଦି ସେ ଠିକରେ ଉଠେଇ ଦିଏ, ତେବେ ସଙ୍ଗୀତ ଶିଖିବା ବି ଆବଶ୍ୟକ ପଡ଼େନି। ତେଣୁକରି ସେଇ ଦୁଇ ଲିଜେଣ୍ଡଙ୍କ ବିଷୟରେ କ'ଣ ବା କହିବି? ଦ ମିରର ମୂର୍ଚ୍ଛନା ପରିବାର ଆଜି ଯେଉଁଟା ପ୍ରଥମ ପେଶକଶ କରିଛନ୍ତି, ଆମର ଛୋଟ ଝିଅ ସେଜଲ ତ୍ରିପାଠୀ, ତାର ଅତି ସୁନ୍ଦର କଣ୍ଠ, ତା ଦ୍ୱାରା ସେ ବହୁତ ଲୋକଙ୍କୁ ଆପ୍ୟାୟିତ କରୁଛି। ତା ସହିତ ଆମେ ମଧ୍ୟ ଅଛୁ ଆଉ ଆମର ବି ଆମେ ସେଇ ପରିବାରର ସଦସ୍ୟ ଯୋଗୁଁ ଆମେ ନିଜକୁ ବି ଗର୍ବିତ ଅଭିବ୍ୟକ୍ତ କରୁ। तुमसे मिलकर ना जाने क्यों और भी कुछ याद आता है, याद आता है, तुमसे मिलकर ना जाने क्यों।
ମୁଁ ହେଉଛି ଶ୍ରୀନିବାସ ପଟ୍ଟନାୟକ, ମୂର୍ଚ୍ଛନା ଫ୍ୟାମିଲିର ଗୋଟେ ମେମ୍ବର। ଏଇଟା ମୂର୍ଚ୍ଛନା ଫ୍ୟାମିଲିର ଏଇଟା ପ୍ରଥମ ମେଗା ଶୋ। ଆମେ ପୂର୍ବରୁ ସବୁ ଷ୍ଟୁଡ଼ିଓରେ କରୁଥିଲୁ ଆଉ ଆମେ ସବୁ ମିଶିକି ଏଠି ଏକଜୁଟ ହେଇ ଏଠି ଗୋଟେ ଫ୍ୟାମିଲି ଶୋ କରୁଛୁ। ଆମର ଆଜି ମେନ୍ ଫ୍ୟାମିଲି ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଲତାଜୀ ଆଉ ଆଶାଜୀଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ସେଥିପାଇଁ ଆମ ପ୍ରୋଗ୍ରାମ ନାଁ ହେଲା ମିରର, ଦ ମିରର। ମିରରର ଅର୍ଥ ହେଲା ଲତାଜୀଙ୍କର ପ୍ରତିବିମ୍ବ ହେଲେ ଆଶାଜୀ ଆଉ ଆଶାଜୀଙ୍କ ପ୍ରତିବିମ୍ବ ହେଲେ ଲତାଜୀ। ଏଇ ଦୁଇ ଜଣ ତାଙ୍କର ସୁନ୍ଦର ଗୀତ ଜରିଆରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ। ଆଉ ବଲିଉଡ଼ ହିନ୍ଦୀ ଫିମେଲ୍ ସିଙ୍ଗରମାନଙ୍କ ଭିତରେ।
ଦୁଇ ଜଣ ପାଖାପାଖି 50-60% ଗୀତ ମାନେ କଭର କରିଛନ୍ତି। ଆଉ ସେମିତିଆ ସିଙ୍ଗର ମିଳିବାଟା ବହୁତ ମୁସ୍କିଲ। ଆଉ ତାଙ୍କର ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ ଏଇଟା କରିଛୁ। ଆଉ ମୁଁ ଭାବୁଛି ଆଜିର ଯେଉଁ ଗୀତମାନେ ତାଙ୍କର ଯେଉଁ ଚଏସ୍ କରିଛୁ, ସୋଲୋ ଆଉ ଡୁଏଟ୍, ସବୁ ବହୁତ ବଢ଼ିଆ ଗୀତମାନେ। ଆଉ ଆଶା କରେ ଆମର ଦର୍ଶକ ଶ୍ରୋତା ବନ୍ଧୁ ଏହାକୁ ବହୁତ ଭଲ ଉପଭୋଗ କରିବେ। ମୋର ଥିଲା ଆଜି କେ ଆଜା ତେରି ୟାଦ ଆଇ, ଆଉ ଗୋଟେ ଏବେ ଗାଇଲି ଆମର କ'ଣ ତେରେ ଇଶ୍କ କା ମୁଝ ପେ, ଆଉ ଇଏ ଆକେ ତେରି ବାହୋं में ସେଇଟା ଅଛି, ଆଉ ହମ୍ ତୁମ ଦୋନୋ ଜବ ମିଲ୍ ଯାଏंगे ଅଛି, ଆଉ କିଶୋର କୁମାରଙ୍କର ଆଉ ଲତାଙ୍କର ଅଛି ଦେଖା ଏକ ଖାବ। ମୁଁ ହେଉଛି ଜଣେ ରିଟାୟାର୍ଡ଼ ବ୍ୟାଙ୍କ କର୍ମଚାରୀ। ମୋର ଚାକିରି କ୍ଷେତ୍ରରେ କି ମୋର ମାନେ ଷ୍ଟୁଡେଣ୍ଟ ପିରିୟଡ଼ରେ ମୁଁ କେବେ ଗୀତ ଗାଇନଥିଲି। ରିଟାୟାର ହେଲା ପରେ ମୁଁ କେତୋଟି ପ୍ଲାଟଫର୍ମ ପାଇଲି, ଫର୍ ଏକ୍ଜାମ୍ପଲ୍ ଷ୍ଟାର ମେକର୍ ଆଉ ଏସ୍ମ୍ୟୁଲ୍, ତା ଥ୍ରୁରୁ ଆମେ ଗୀତ ଟିକେ ଅଭ୍ୟାସ କଲୁ। ଧୀରେ ଧୀରେ ଆମର ଲୋକପ୍ରିୟତା ବଢ଼ିଲା। ତାପରେ ଆମେ ଧୀରେ ଧୀରେ ଷ୍ଟୁଡ଼ିଓ ଆଜି ଏଇ ମେଗା ପ୍ରୋଗ୍ରାମଟା କରୁଛୁ।
ହଁ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। I'm Sejal Tripathi. ମୁଁ ମୂର୍ଚ୍ଛନା ପରିବାର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ନାଇଁ, ମୁଁ ତ କିଛି ବି ନୁହେଁ। ମୁଁ ତ ମାନେ ଟ୍ରେନିଂ ବି କେବେ ବି ନେଇନି, କ୍ଲାସିକାଲ ଟ୍ରେନିଂ ବି କେବେ ବି ନେଇନି। ଯାହା ମୋର ଡେଡିକେସନ୍ ପାଇଁ ମୁଁ ଏତିକି ଯାଏଁ ଦୂର ଆସିଛି। ଆଉ ମୋ ମାମା ହେଉଛନ୍ତି ମୋ ଗୁରୁ, ଆଉ ଆମର ଯେଉଁ ଲୋଭା ପଡ଼ିହାରୀ ବିଶ୍ୱାଳ, ତାଙ୍କୁ ହିଁ ମୁଁ ମୋ ଗୁରୁ ମାନେ। ସେମାନଙ୍କ ଗାଇଡ଼ାନ୍ସରେ ଯାହା ମୁଁ ଏତିକି ଦୂର ଆସିଛି। ତ ଆମେ ଆଜି ମାନେ ଗୋଟେ ଟ୍ରିବ୍ୟୁଟ୍ ଦେଉଛୁ ମାନେ ଲତାଜୀ ଆଉ ଆଶାଜୀଙ୍କୁ, କାହିଁକିନା ସେମାନେ they have ruled the music industry for over 7 decades and they will continue to remain in our hearts forever. ଗୀତ ତ ସେମିତି ମାନେ ସିନ୍ସ ଚାଇଲ୍ଡହୁଡ଼ ମୁଁ ବୋଲୁଛି। ଏ ମାନେ ଷ୍ଟେଜ୍ ପ୍ରୋଗ୍ରାମକୁ ମୁଁ ଏଇ 2 to 3 years ହେଲା ହିଁ ଆସିଛି। ଯାହା ମୋର ଡେଷ୍ଟିନିରେ ଲେଖା ହେଇଥିବ। ଚେଷ୍ଟା ଅଛି, ବଟ୍ ମାନେ ମୋ ଷ୍ଟଡ଼ିଜ୍ ରହିଯାଉଛି ତ ମାନେ ସେଇଥିପାଇଁ ଟିକେ ଏତେ ମାନେ ମୁଁ ଫୋକସ୍ କରିପାରୁନି ମ୍ୟୁଜିକ୍ରେ। ହୁଏତ ଷ୍ଟଡ଼ିଜ୍ ମୋର ସରିଲା ପରେ ମୁଁ ଫୋକସ୍ କରିପାରିବି।
ପ୍ରତିଭାବାନ କଣ୍ଠଶିଳ୍ପୀ ଲୋଭା ଶ୍ରୀନିବାସ, ସୈଜଲ, ଡକ୍ଟର ଅଞ୍ଜନ, ସୀମା, ବିଷ୍ଣୁ, ମମତା, ଅୟସ୍କାନ୍ତ, ସ୍ୱପ୍ନା, କିଶୋର ଓ ଶିଖା ପ୍ରମୁଖ ଉପସ୍ଥିତ ରହିଥିଲେ। शीशा हो या दिल हो, आओ हुजूर तुमको, तेरे इश्क को मुझ पे हुआ ये असर, शायद मेरी शादी का ख्याल, मेघारे मेघारे, रात के हमसफर, कजरा लगाओ गजरा सजा के, जिंदगी ना टूटे लड़ी, यारा ओ यारा, तुमसे मिलकर ना जाने क्यों, हवा के साथ साथ, हम तुम दो जब मिल जाएंगे ଇତ୍ୟାଦି ଲତା ଓ ଆଶାଙ୍କର ଅନେକ ଲୋକପ୍ରିୟ ଗୀତ ପରିବେଷଣ କରି କଣ୍ଠଶିଳ୍ପୀମାନେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କୁମାର ଗୌରବ ପଣ୍ଡା ଓ ସୌମ୍ୟ। Bureau report, Rainbow Media.